ସବୁଠୁ ସୁନ୍ଦର ଲାଗୁଛ ତମେ, ଦେଖିନିଅ। ଆସ। ଏତେ ବଢିଆ ମେହେନ୍ଦି ଲଗେଇବ ଯେ ଯେମିତି ସମସ୍ତେ ତାଙ୍କୁ ଦେଖୁଥିବେ।
ଆଜ୍ଞା ବଡ଼ ସରକାର।
ଇଏ ମେହେନ୍ଦି କାହିଁକି ବାହାରୁନି? ଇଏ କଣ ହେଇଗଲା? ଆପଣ ରୁହନ୍ତୁ, ମୁଁ ଆଉ ଗୋଟେ ନେଇ ଆସୁଛି। ଦେଖାନ୍ତୁ। ଆରେ, ଏ ମେହେନ୍ଦି କୁଆଡ଼େ ଚାଲିଗଲା?
କୁଆଡ଼େ ଗଲା ମାନେ? ତମେ ଲଗେଇଲ କେତେବେଳେ?
ଲଗେଇ ତ ଥିଲି।
ତମ କହିବାର ମାନେ ମୁଁ ମିଛ କଥା କହୁଛି?
ନାଇଁ ମ୍ୟାଡାମ।
ମୁଁ କହିଲି ତମେ ମେହେନ୍ଦି ଲଗେଇନ।
ମୁଁ ମେହେନ୍ଦି ଲଗେଇ ନାହିଁ। ମୁଁ ମେହେନ୍ଦି ଲଗେଇ ନାହିଁ।
ଏଇ ଝଡ଼ ତୋର ଦୁର୍ବଳତାର ଆଭାସ ନାଗୁଣୀ। ବାସ୍ କିଛି ସମୟ ଆଉ। ଯେତେବେଳେ ତୁ ବହୁତ ଦୁର୍ବଳ ହେଇଯିବୁ, ସେତେବେଳେ ମୋହିନୀ କରିବ ତାର ସବୁଠୁ ଶକ୍ତିଶାଳୀ ପ୍ରହାର।
ଶଙ୍କର, ଆସ, ତମେ ବି ମୋ ନାଁ ଲେଖ। ଆସ, ବସ।
ଆରେ, ଏ ପାର କୋଉଠି ଦେଖାଯାଉନି। ଏମିତିରେ ତ ଏଠି ସେଠି ବୁଲୁଥାଏ ସେ, ଏବେ କୁଆଡେ ଚାଲିଗଲା?
ମା, ପାଗ ଖରାପ ହଉଛି ନା, ସେଇଥିପାଇଁ ସେ ଘରକୁ ଶୀଘ୍ର ପଳେଇଥିବ।
ତାହେଲେ ତ ଠିକ କରିଛି। ଭଗବାନ କରନ୍ତୁ ଭଲରେ ସେ ଘରେ ପହଞ୍ଚି ଯାଉ।
ହୁଏତ ପାରୁର ଜୀବନ ବିପଦରେ ତ ନାହିଁ।
ଭଗବାନ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ଭୋଳା ଶଙ୍କର ରକ୍ଷା କରନ୍ତୁ।
ଶଙ୍କର।
ଗୋଟେ ମିନିଟ୍ ଜ୍ୟୋତି, ତମେ ମେହେନ୍ଦି ଲଗାଅ, ମୁଁ ଏବେ ଆସୁଛି।
ଶଙ୍କର,
ହେ ଭୋଳାନାଥ, ମତେ ଶକ୍ତି ଦିଅନ୍ତୁ ଯେମିତି ମୁଁ ସମସ୍ତଙ୍କ ଜୀବନ ବଞ୍ଚେଇ ପାରିବି।